ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କ ସଭାରେ ଫୁଟିଲା ବୋମା। ଫୁମିଓଙ୍କ ସମ୍ବୋଧନ ଚାଲିଥିବା ବେଳେ ସ୍ମୋକ୍ ବୋମାର ଆକ୍ରମଣ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକର୍ମୀ ତାଙ୍କୁ ସୁରକ୍ଷିତ କରି ସେଠାରୁ ଉଦ୍ଧାର କରିନେଇଛନ୍ତି। ଏହି ଘଟଣାରେ ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ୱାକାୟାମା ସହରରେ ପ୍ରଧାନମନ୍ତ୍ରୀ ଫୁମିଓ ଅଭିଭାଷଣ ଦେଉଥିଲେ। ଏହି ସମୟରେ ସ୍ମୋକ୍ ବମ୍ ଆକ୍ରମଣ ହୋଇଥିଲା। ଆଖି ପିଛୁଳାକେ ସବୁଆଡ଼େ ଧୂଆଁମୟ ହୋଇଯାଇଥିଲା। ଲିବରାଲ ଡେମୋକ୍ରାଟିକ୍ ପାର୍ଟିର ଜଣେ ପ୍ରାର୍ଥୀଙ୍କ ସମର୍ଥନରେ ଭାଷଣ ଦେବାର ଥିଲା। ହେଲେ ବୋମା ଆକ୍ରମଣ ଯୋଗୁଁ ସୌଭାଗ୍ୟବଶତଃ ବଞ୍ଚି ଯାଇଥିଲେ ପ୍ରଧାନମନ୍ତ୍ରୀ। ଜାପାନରେ ପ୍ରଧାନମନ୍ତ୍ରୀଙ୍କର କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବି କେମିତି ଓ କିଏ ଏମିତି ବୋମା ଆକ୍ରମଣ କଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ଉପରେ ଆକ୍ରମଣ ପରଠାରୁ ଜାପାନରେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା କଡ଼ାକଡ଼ି କରାଯାଇଥିଲା। Bureau report, Lokshakti TV.